Good morning, viewers. Thank you once again to all of you. ମୋର ଆଜି ଟପିକ୍ ହେଉଛି ଆଖିର ପାୱାର କମିଲେ ଭଲ ଦିଶେ। ଭୁଲ କହୁଛି? ନା ନା, ଶୁଣନ୍ତୁ ଆଗ। ପିଲାବେଳେ ଆଖିର ପାୱାର ବହୁତ ବଢ଼ିଆ ଥାଏ, ବହୁତ ଉଜ୍ଜଳ ଥାଏ, କିନ୍ତୁ ଅନ୍ୟ ଭିତର ଦେଖି ହୁଏନି, ଅନ୍ୟ ଜଣେ କ'ଣ କହୁଛି ଜାଣି ହୁଏନି, ଅନ୍ୟ ଭିତରେ ଥିବା ସତ୍ୟତାକୁ ଦିଶେନି। କିନ୍ତୁ ଯେତି ଯେତି ମଣିଷ ବଡ଼ ହୁଏ, ଯୁବକ ଆଉ ପ୍ରୌଢ଼ ହୁଏ, ବୃଦ୍ଧ ଅବସ୍ଥା ଆସେ, ଆଖିର ପାୱାରଟା କମିଯାଏ ସତ, ବହୁତ କମିଯାଏ, କିନ୍ତୁ ସବୁ ଜଳଜଳ ହେଇ ଦିଶେ, କ୍ଲିଅର ଦିଶେ, କ୍ରିଷ୍ଟାଲ କ୍ଲିଅର ଦିଶେ। ଦେଖୁ ଦେଖୁ ବୁଝାପଡ଼େ ଜଣେ କ'ଣ ଚାହୁଁଛି, କ'ଣ କହୁଛି, କ'ଣ କହିବାକୁ ଚାହୁଁଛି, କ'ଣ ମୋ ସହ କରିବାକୁ ଚାହୁଁଛି, ସବୁ ଜଳଜଳ ଦିଶେ। ଆତ୍ମାର ଶବ୍ଦ ମଧ୍ୟ ଶୁଭେ। ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ କଥା, କିନ୍ତୁ ଏହା ହିଁ ସତ୍ୟ।